ନଗର ଗ୍ରାମ ବନବାସୀ ଜିତକର, ବାବା ବିର୍ସା ମୁଣ୍ଡା ଜିତକର, ଜିତକର।
ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ଭଗବାନ ବିର୍ସା ମୁଣ୍ଡା ଅମର ରହେ।
ଯେଉଁମାନେ ଆମ ମା ଭଉଣୀକୁ ଅତ୍ୟାଚାର କରୁଥିଲେ ଯୋଉ ଇଂରେଜ ମାନଙ୍କ ବିରୁଦ୍ଧରେ ସେଇ ମହାପୁରୁଷ ଲଢିଲେ, ସେଇ ମହାପୁରୁଷଙ୍କର ଲଢେଇକୁ ଦୀର୍ଘ ବହୁତ ବର୍ଷ ହେଇଗଲେ ମଧ୍ୟ କିନ୍ତୁ ସେମାନଙ୍କୁ ସେଇ ମାତ୍ରାରେ ସାମ୍ନାକୁ ଅଣାଯାଉନଥିଲା।
ଦେଖନ୍ତୁ, ଭାରତ ସରକାର ତଥା ଭାରତର କ୍ୟାବିନେଟ୍ ନଭେମ୍ବର 15 ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ସାରା ଭାରତ ବର୍ଷରେ ପାଳନ କରିବାକୁ ଯେଉଁ ଆହ୍ୱାନ କରିଛନ୍ତି, ତାଙ୍କୁ ଆମେ ଉତ୍ସାହର ସହିତ ଗ୍ରହଣ କରୁଛୁ ଯେ ଆମେ ଜନଜାତିର ସଂସ୍କୃତି, ଜନଜାତିର ପରମ୍ପରା କିଭଳି ସୀମିତ ନ ରହି, ଗାଁରେ ସୀମିତ ନ ରହି ସାରା ସମାଜରେ, ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେଉ, ସେଇଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହଜାର ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଏଇ ଆହ୍ୱାନକୁ ଆମେ ଯୋଗଦାନ ଦେଇ ଏ ଶୋଭାଯାତ୍ରା ଆୟୋଜନ।
ଇତିହାସରେ ସେମାନଙ୍କ ନାଁକୁ ବହୁତ କିଛି ବିଷୟରେ ପଢ଼ାଯାଉନଥିଲା। ଆଜି ବନ୍ଧୁଗଣ, ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁଭଳି ଭାବେ ନଭେମ୍ବର 15ରୁ ନଭେମ୍ବର 22 ପର୍ଯ୍ୟନ୍ତ 7 ଦିନ ଜନଜାତି ଗୌରବ ଦିବସ, ରାଷ୍ଟ୍ରୀୟ ଗୌରବ ଦିବସ ରୂପରେ ଘୋଷଣା କରାଯାଇଛି, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଯେଉଁ ମହାପୁରୁଷ ମାନଙ୍କ ଚାନ୍ଦ ମାଝୀଙ୍କର କଥା ହଉ, ସମସ୍ତଙ୍କର ଯେଉଁ ଯେଉଁ ଅବଦାନ ଅଛି ବନ୍ଧୁଗଣ, ସେଥିପାଇଁ ଆଜି ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଉଛେ, ଘରେ ଶୋଇକି ନିଜ ଅଧିକାରରେ କିଛି କରିପାରୁଛେ।
ଶୋଭାଯାତ୍ରା ଗୁରୁଦ୍ୱାର ଠାରୁ ଆରମ୍ଭ ହେଇ ଲୋୟର ପିଏମଜି ପର୍ଯ୍ୟନ୍ତ ଏଇଠି ଏକତ୍ର ହେଇଛୁ। ଜନଜାତିର ଯେଉଁ ସଂସ୍କୃତି ଅଛି, ଜନଜାତିର ଯେଉଁ ପରମ୍ପରା ଅଛି, କିଭଳି ଗ୍ରାମରେ ସୀମିତ ନ ରହି ସାରା ସମାଜ, ସାରା ସବୁ ବର୍ଗର ଲୋକମାନେ ଜନଜାତିର ସଂସ୍କୃତି ପରମ୍ପରା ଜାଣନ୍ତୁ, ସେଇଥିପାଇଁ ଜନଜାତି ଗୌରବ ଦିବସ ଆଜି ଏକତ୍ର ହେଇ ସାରା ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଜନଜାତିର ପରମ୍ପରାକୁ ଆଗକୁ ନେବାକୁ, ଜନଜାତିର ସଂସ୍କୃତିକୁ ଭାରତରେ ଚର୍ଚ୍ଚିତ କରିବାକୁ ଆଜି ଏକାଠି ହେଇଛେ।
ଆଜି ସେଇ ଲକ୍ଷ୍ମଣ ନାୟକଙ୍କର ବିଷୟ କହିବା, ଯେଉଁ ସମୟରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଭିତରେ ନେତୃତ୍ୱ ନେବାର ଅଭାବ ଥିଲା, ସେଇ ଜନଜାତି ଯୁବକ ଜଣକ ସାମ୍ନାକୁ ଆସିଥିଲେ, ସାରା ରାଜ୍ୟର ନେତୃତ୍ୱ ନେଇଥିଲେ ଆଉ ଇଂରେଜ ମାନଙ୍କୁ ଏକ ମାସ ଲାଗିଯାଇଥିଲା ରାଜ୍ୟ ଭିତରକୁ ଓଡ଼ିଶା।